ହରେ ଭକ୍ତଙ୍କ ମହିମା ମୁଁ କେତେ କହିବ, ସଂଖ୍ୟା କରିବାକୁ ଭବେ କାର ଶକ୍ତି ନାହିଁ। ତେଣୁ ନିବେଦନ କରେ ଆହେ ତପିଗଣ, ହରେ ପାଦ ଭଜେ କରହ ପୁରାଣ ଶ୍ରବଣ। ଏହି ନାରଦ ପୁରାଣ ଅତ୍ୟନ୍ତ ପବିତ୍ର, ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସୂତ ଶୌନକ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଏଠି ସନତ କୁମାର ନାରଦଙ୍କର କଥୋପକଥନ। ଶୁଣ ହେ ସୁଜ୍ଞଜନେ ଅପୂର୍ବ ଚରିତ, ଯାହା ଶ୍ରବଣେ କର୍ଣ୍ଣ ହୋଇବ ପବିତ୍ର। ସୂତଙ୍କ ମୁଖରୁ ଏହା ଶୁଣି ଋଷିଗଣ ଅତ୍ୟନ୍ତ ଆନନ୍ଦ ହେଲେ। ସେ ମନ ମଧ୍ୟଣ ବୋଇଲେକ କୃତ୍ୟକୃତ ହୋଇଣ ତାହାଙ୍କୁ, ଆହି ସୂତବର ସବୁ କୁହନ୍ତୁ ଆମ୍ଭକୁ, ଆଦ୍ୟଠାରୁ ପ୍ରାନ୍ତ ଆଜି ଗୋଟି ଗୋଟି କରି ସକଳ ଘଟଣାମାନ କୁହ। ତପଚାରୀ ନାରଦ କିପରି ସନତ କୁମାରଙ୍କୁ ପୂର୍ବେ ଧର୍ମ ଉପଦେଶ ଦେଇଥିଲେ ସଦ୍ଭାବେ, ସେ ଦୁହେଁ ଏକତ୍ର ହୋଇଥିଲେ କେଉଁପରି, ଆବର କେବଳଠାରେ ମେଳ ହୋଇକରି ଦେବର୍ଷି ନାରଦ କରୁଥିଲେ ଯାହା ଯାହା, ବିସ୍ତାରୀ ଭାବରେ ଦେବ ବଖାଣନ୍ତୁ ତାହା। ତବ ଶ୍ରୀମୁଖରୁ ଆମ୍ଭେ କରି ବହୁ କରିଣ ଶ୍ରବଣ, ମନବାଞ୍ଛା ପୁରାଇବୁ ସର୍ବ ଋଷି ଗଣ। ତାହାଙ୍କ ବଚନ ଶୁଣି ସୂତ ହସି ହସି ବୋଇଲେ, ଯାହା ପୁଚିଲା ମୋତେ ସର୍ବ ଋଷି ବଖାଣୁଛି ତାହା ମୁଇଁ ମନେ ଦେଇ ଶୁଣ। ବ୍ରହ୍ମାଙ୍କ ମାନସ ପୁତ୍ର ସନକାଦି ଗଣ ଉର୍ଦ୍ଧରିତ ଧର୍ମପରାୟଣ ସରବେ, ତାହାଙ୍କର ନାମମାନ କହୁଅଛୁ ଏବେ। ସନକ ଯେ ସନନ୍ଦ ସନତ କୁମାର ସନାତନ ବଶିଷ୍ଠ ଯେ ଅତ୍ରି ମୁନିବର, ସକଳେ ମହାବିଷ୍ଣୁଙ୍କୁ ଭକତ ଅଟନ୍ତି। ଅଙ୍ଗେ ତାର ବିରାଜୟ ଶ୍ରୀ ବିଷ୍ଣୁଙ୍କର ଜ୍ୟୋତି, ସୂର୍ଯ୍ୟ ସମ ତାହାଙ୍କର ତେଜ ବିକାଶ, ତାହାଙ୍କ ଚରିତମାନ ଶୁଣ ମନ ଦେଇ। ଏମନ୍ତେ ଯେ ବ୍ରହ୍ମପୁତ୍ର ଋଷିଗଣ ଦିନେ ଗଲେ ମେରୁ ଶୃଙ୍ଗେ ବ୍ରହ୍ମା ସଭା ଦର୍ଶନେ। ସୀତା ନାମେ ଗଙ୍ଗା ବିଷ୍ଣୁ ପାଦରୁ ସମ୍ଭୂତ, ବହି ସୁମେରୁ ଶୃଙ୍ଗ ଭେଦି ଅବିରତ, ମହାପବିତ୍ର ସେ ନଦୀ ଅତ୍ୟନ୍ତ ସ୍ୱଚ୍ଛଳ, ସ୍ନାନ କଲା ମାତ୍ରେ ଦାନ କରେ ମୋକ୍ଷ ଫଳ। ସନକାଦି ଋଷିଗଣ ସେ ଗଙ୍ଗା ଜଳରେ ସ୍ନାନ କରୁଥିଲେ ମିଳେ ଆନନ୍ଦ ମନରେ। ଏ ସନକ ସମୟରେ ମହର୍ଷି ନାରଦ ହରେ ନାରାୟଣ ନାମ ଗାଏ ହୋଏ ମୋଦ, ଉପସ୍ଥିତ ହେଲେ ଆସେ ସେ ନଦୀ ତଟରେ, ବୀଣା ବଜାଇ ଗାଇଲେ ଅତ୍ୟନ୍ତ ସୁସ୍ୱରେ। ତାହାଙ୍କୁ ଦେଖିଣ ସନକାଦି ମୁନିଗଣ କୁଶଳ ମାନ ପଚାରି ବୁଝିଲେ ତତ୍କ୍ଷଣ। ସେ ବ୍ରହ୍ମ ଋଷିଗଣଙ୍କୁ ନାରଦ ଭକ୍ତିରେ ବନ୍ଦନା କରିଲେ କର ଯୋଡ଼ି ହେ ନତ ଶ୍ରୀ। ତାହାପରେ ଋଷିଗଣ ନିତ୍ୟ କୃତ୍ୟ ସାରି ଗଙ୍ଗାତୀରେ ଉପସ୍ଥିତ ହେଲେ ଯାଇ କରି ହରି ନାମ ଗାନ କରି ବୀଣାକୁ ବଜାଇ ବସିଲେ ଦେବର୍ଷି ତାଙ୍କ ମନକୁ ରଞ୍ଜାଇ। ସନତ କୁମାର ସେଇ ସଭାସ୍ଥଳେ ଥିଲେ, ଭକତି ଭରେ ସେ ମୁନି ନାରଦ ପୁଛିଲେ, ହେ ମହାପ୍ରଜ୍ଞ ଅଟେ ତୁମେ ଆହେ ଋଷିବର, ପବିତ୍ର ହୋଇଛେ ଜପେ ନାମ ବିଷ୍ଣୁଙ୍କର। ସର୍ବମୁନିଙ୍କର ତୁମ୍ଭେ ଆନନ୍ଦ ବର୍ଦ୍ଧକ, ତୁମ୍ଭ ତୁଲ୍ୟ ବିଷ୍ଣୁ ଭକ୍ତ ନାହିଁ ଏ ତ୍ରିଲୋକ। ସ୍ଥାବର ଜଙ୍ଗମାଦି ଯାହାଠାରୁ ଜାତ, ଗଙ୍ଗା ଯାହାଙ୍କ ଚରଣ ହୋଇଲେ ଉଦିତ। ଆମ୍ଭେମାନେ ସେ ବିଷ୍ଣୁଙ୍କୁ ଜାଣିବୁ କେମନ୍ତେ, ତାହା ପ୍ରକାଶ କରିଣ କୁହ ଦୟା ଚିତେ।
କେମନ୍ତେ ଭାବରେ ଗଙ୍ଗା ତାଙ୍କ ଚରଣରୁ ଜନ୍ମ ଲଭିଲେ କୁହ ତପିଙ୍କର ଗୁରୁ, କି ରୂପେ ବିବିଧ ଫଳ ପ୍ରାପ୍ତ ହୁଅଇ, ତପସ୍ୟା ଲକ୍ଷଣ କେଉଁ ପ୍ରକାର ଅଟଇ, କିପରି କରନ୍ତି ଜନେ ଅତିଥି ସତ୍କାର, ତାହା ବୁଝାଇଣ କୁହ ଧାତାଙ୍କ କୁମର। ହରିଭକ୍ତ ସମ୍ପାଦନ ଅଟେ କେଉଁ କର୍ମ, ଆବର କାହିଁରେ ହରି ହନ୍ତି ସୁପ୍ରସନ୍ନ। ଏ ଭାବେ ଯେତେକ ତଥ୍ୟ ରହିଛି ଗୁପ୍ତ ପ୍ରକାଶ କରନ୍ତୁ ସେ ସମସ୍ତ ତପୋବନ୍ତ, ଯଦି ଅନୁଗ୍ରହ ଆମ୍ଭଠାରେ ଅଛି ରହି। ସମସ୍ତ ବୁଝାଏ କୁହ ତପେଙ୍କ ସାଇଁ। ଋଷି ସମାଜରେ ବସେ ସନତ କୁମାର, ଏପରି ପୁଛିବା ହେତୁ ନାରଦ ସତ୍ୱର। ସେ ହରି ଅଭୟ ପାଦେ ରକ୍ଷିଣ ମାନସ, କହି ଆରମ୍ଭିଲେ ସକଳ ସନ୍ଦେଶ। ପରାତ୍ପର ନିବାସୀ ସଗୁଣ ନିର୍ଗୁଣ ସେ ପରମ ପ୍ରଭୁଙ୍କୁ କରୁଛି ବନ୍ଦନ। ଯେ ମାୟା ବର୍ଜିତ ମାୟା ମାଇକ ଈଶ୍ୱର, ତାହାଙ୍କ ଚରଣ ତଳେ କର ନମସ୍କାର। ଶିବ ଭକ୍ତମାନଙ୍କର ଅଟନ୍ତି ଯେ ଶିବ, ବୋଲନ୍ତି ବିଷ୍ଣୁ ଭକ୍ତଙ୍କୁ ଯେହୁଁ ବାସୁଦେବ। ସଂକଳ୍ପ ପୁରାଣକାରେ ସେହୁ ଜନାର୍ଦ୍ଦନ, ମୋଠାରେ ପ୍ରସନ୍ନ ହୁଅନ୍ତୁ ହେ ଜଗତ ଜୀବନ। ବାମ ଅଙ୍ଗୁଳିରେ ଗିରି ଯେଉଁ ଥିଲେ ଧରେ, ଶରଣ ପଶୁଛି ତାଙ୍କ ପାଦ ଅନୁସାରେ। ଯେଉଁ ନରକ ନିହନ୍ତା କେଶିନୀ ସୁଦହନ, ଦୁର୍ଦାନ୍ତ ଦାନବଙ୍କର ଘେନିଲେ ଯେ ପ୍ରାଣ। ଭୁବାର ହରଣାକାରୀ ଯେଉଁ ନନ୍ଦ ସୁତ, ତାହାଙ୍କ ଭୟ ପାଦେ କରେ ଦଣ୍ଡବତ। ମତ୍ସ୍ୟ ରୂପ ଧରିଥିଲେ ଯେ ଆଦ୍ୟ ଅବତାରେ, ଶଙ୍ଖାସୁର ନାଶେ ବେଦ ଉଦ୍ଧାରିଲେ ଖରେ। ତାହାଙ୍କର ଭୟ ପାଦେ ପଶୁଛେ ଶରଣ, ପ୍ରସନ୍ନ ହୁଅନ୍ତେ ମୋର ସେହି ନାରାୟଣ। ଅମୃତ ମନ୍ଥନ କାଳେ ଦେବଙ୍କ ହିତରେ, କଚ୍ଛପ ରୂପ ଧରିଣ ଥିଲ ଯେ କ୍ଷେତିରେ, ପୃଷ୍ଠରେ ବହିଣ ଥିଲେ ଯେ ମନ୍ଦର ଗିରି, କ୍ଷୀର ସାଗରରୁ ଯେଉଁ ଥିଲେ ସ୍ଥିର କରି, ସେହି କୂର୍ମାବତାରୀ ହରିଙ୍କ ପୟରେ ନମସ୍କାର କରୁଅଛି ମୁହିଁ ଭକ୍ତି ତୀରେ। ବସୁଧାକୁ ଧାରିଣ ଯେ ଦନ୍ତ୍ର ଦନ୍ତ ଅଗ୍ରତେ, ନମସ୍କାର କରୁଛି ମୁଁ ତାଙ୍କ ପାଦ ଗତେ। ଭକ୍ତ ପ୍ରହ୍ଲାଦ ମାନ ରଖିବାର ଆସେ, ସ୍ତମ୍ଭରୁ ବାହାରିଲେ ଯେଉଁ ନରସିଂହ ବିଶେ, ହିରଣ୍ୟ କଶ୍ୟପ ବାକ୍ୟ କଲେ ବେଦାରଣ, ସେ ପ୍ରଭୁ ପାଦରେ ମୁଁ ପଶୁଛେ ଶରଣ। ବଳି ଠାରୁ ଛଳେ ତିନି ପାଦ ଭୂମି ନେଇ, ଚାପିଲେ ପାତାଳେ ଯେଉଁ ବାମନ ଗୋସାଇଁ, ସେଇ ଜଗତ କରତା ତ୍ରିବିକ୍ରମଙ୍କର ଅଭୟ ପୟରେ ତଳେ କରେ ନମସ୍କାର। ଏକବିଂଶ ବାର ଯିଏ କ୍ଷତ୍ରିୟଙ୍କୁ କ୍ରୋଧେ ନିହତ କଲେ କାର୍ତ୍ୟ ବୀର୍ଯ୍ୟ ଅପରାଧେ, ଜମଦଗ୍ନି ପରଶୁରାମ ପାଦ ପଙ୍କଜରେ ନମସ୍କାର କରୁଅଛି ଭକତି ଭାବରେ। ଯେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମୀ ଅବତାର ହୋଇ କରି ଏଇ ମର୍ତ୍ତ୍ୟ ଧାମୀ, ରାବଣ ସହିତ ସରବ ଦାନବ ବଳଙ୍କୁ ବିନାଶ କରି ଉଶ୍ୱାସ କରିଲେ ଧରାକୁ। ସେଇ ଦଶରଥ ସୁତ ମାନଙ୍କ ପୟରେ କର ଯୋଡ଼ି ଭକ୍ତି ଭରେ ନମସ୍କାର କରେ। ରୋହିଣୀ ଉଦରୁ ଜନ୍ମ ଯେଉଁ ହଳଧର, ଲଙ୍ଗଳ ଅଗ୍ରେ ଉଦ୍ଧାର କରିଲେ ଭୂଭାର। ସେଇ ବଳରାମଙ୍କର ଭୟ ପୟରେ ପ୍ରଣିପାତ କରେ ମୁହିଁ ଅତି ଭକତିରେ। ଆଉ ବୌଦ୍ଧ ମୂର୍ତ୍ତି ହରିଙ୍କୁ ମୁଁ ଜଣାଇ ପ୍ରଣତି, ମୋହର ସକଳ ଦୁଃଖ ନାଶନ୍ତେ ଶ୍ରୀପତି। ସେ କଳି ଯୁଗର ପ୍ରାନ୍ତ ଭାଗେ ଅବତରି, ଅଶ୍ୱପୃଷ୍ଠେ ବସି ତୀକ୍ଷ୍ଣ ଖଡ଼ଗ କରେ ଧରେ, କୋଟି କୋଟି ମେର୍ଛ ଶ୍ରୀ କରିଣ ଛେଦନ, ସତ୍ୟ ଯୁଗରେ ସ୍ୱଧର୍ମ କରିବେ ସ୍ଥାପନ। ସେ ଅଦ୍ଭୁତ କଳ୍କି ଅବତାର ହରିଙ୍କର, ଅଭୟ ପାଦ ଯୁଗଳେ କରେ ନମସ୍କାର, ପାଦ ଯୁଗଳେ କରେ ନମସ୍କାର। ପରମାତ୍ମା ଭଗବାନଙ୍କର ଯହିଁ ଯେତେ ମୂରତି ବିଖ୍ୟାତ ହୋଇ ଅଛି ଏ ଜଗତେ, କୋଟିଏ କୋଟି ସମ୍ବତ୍ସରେ ତାହାଙ୍କର ନାମ ଗଣନା କରିବା ପାଇଁ ନହିବ କି କ୍ଷମ। ଏ ସଂସାର ଯାହାଙ୍କର ଏ ନାମରେ ମହିମା, ଆମୂଳରୁ ଶେଷ କରି ନ ପାରନ୍ତି ବ୍ରହ୍ମା। ସାମାନ୍ୟ ଜନ ହୋଇଣ ମୁହିଁ କେଉଁ ପରି, ସେଇ ତତ୍ତ୍ୱ ବଖାଣି କ୍ଷୁଦ୍ର ହୋଇ କରି ମହା ମହା ପାପ ଥରେ ଭଜି ନାମ ଯାର। ବସନ୍ତି ଅମର ପରେ ହୋଇଣ ଉଦ୍ଧାର, ଆପେ ମୋକ୍ଷ ହୋଇ ପରେ ମୁକତି କରାନ୍ତି। କିପରି ଭଜିବେ ତାଙ୍କୁ ଲାଗେ ମନେ ଭୀତି। ଅଳପ ବୁଦ୍ଧି ମାହାତର ଅଟଇ ମୋହର, ହରିଙ୍କୁ ଭଜିବା ଶକ୍ତି ନାହିଁ ଯେ ମୋହର। ଅଜାମେଳ ନାମ ଥିଲା ଜଣେ ମହାପାପେ, ମରଣ କାଳରେ ଥରେ ଯାର ନାମ ଜପି ପରମ ପଦରେ ଯାହିଁ ଆନନ୍ଦେ ବସିଲା। ଜଗତ ମଧ୍ୟରେ କୀର୍ତ୍ତି ଧ୍ୱଜା ଉଡ଼ାଇଲା। ତେମନ୍ତେ ହରିଙ୍କୁ ଅବାହା କେଉଁ ପରକାରେ ଭଜନ କରିବି ଭାବି ନ ପାରେ ମନରେ। ଯାହାଙ୍କର ନାମ ମୁଖେ କରିଲେ ଭଜନ, ଶ୍ରବଣ କରିଲେ କର୍ଣ୍ଣ ମୁକ୍ତି ହୁଅନ୍ତି ଜନ। ପରିଶୁଦ୍ଧ ବ୍ୟକ୍ତିଗଣ ଭଜିଲେ ଯାହାଙ୍କୁ, ମୁକତି ପଥ ଲଭିଣ ଯାଆନ୍ତି ବୈକୁଣ୍ଠକୁ। ସେଇ ପ୍ରଭୁଙ୍କ ପୟରେ ପଶୁଛି ଶରଣ, ସଂସାର ସାଗରୁ ମୁକ୍ତି କର ଉଦ୍ଧାରଣ। ସକଳ ଜଗତେ ଯେଉଁ ପ୍ରଭୁ ପୁରୀଛନ୍ତି, ନମସ୍କାର ମୁହିଁ ସେହୁ ପୟରରେ ଚିନ୍ତି। ଆଉ ପାଷାଣ ପ୍ରତିମା ଦେ ମୂର୍ତ୍ତିମାନଙ୍କରେ ବିଜୟ କରି ଅଛନ୍ତି ଯେଉଁ ସନ୍ତତରେ, ସେଇ ଜଗତା କରତା ଜଗନ୍ନାଥଙ୍କୁ ନମସ୍କାର କରୁଛି ଯୋଡ଼ିଣ କରକୁ। ଜ୍ଞାନ କାମ୍ୟ ଜ୍ଞାନମୟ ଯୋଡ଼ିଣ କରକୁ ଭଜନ କରୁଛି ତାଙ୍କ ପାଦରେ ମୁଁ ନୀତି। କାମ୍ୟ ଜ୍ଞାନମୟ ଯେଉଁ ଈଶ୍ୱର ମୂରତି, ସହସ୍ର ଚରଣ ସହସ୍ରୀରା ଈଶ୍ୱରଙ୍କୁ ପ୍ରଣାମ କରୁଛି ନତ କରି ମସ୍ତକକୁ। ଯେଉଁ ଅଟନ୍ତି ଭୂତ ଭବିଷ୍ୟତ ବର୍ତ୍ତମାନ ସ୍ଥାବର ଜଙ୍ଗମ ରୂପୀ ଯେଉଁ ଭଗବାନ, ଦଶ ଆଙ୍ଗୁଳ ହୃଦୟରୁ ଅତିକ୍ରମ କରି ଯେଉଁ ରହିଛନ୍ତି ବ୍ରହ୍ମରନ୍ଧ୍ରେ ବାସ କରି, ଭଜନ କରେ ସେ ଈଶ୍ୱରଙ୍କୁ ମୁହିଁ, ଏ ଭବସାଗର ମୋତେ କରନ୍ତୁ ଯେ ତ୍ରାହି। ସୂକ୍ଷ୍ମରୁ ସୂକ୍ଷ୍ମତର, ସ୍ଥୂଳ ମଧ୍ୟ ସ୍ଥୂଳ, ଗୁପ୍ତ ବସ୍ତରୁ ଗୁପତ ଯେଉଁ ଆଦି ମୂଳ ପୂର୍ଣ୍ଣ ପୂର୍ଣ୍ଣ କରିଅଛି ତାହାଙ୍କୁ ପ୍ରଣାମ। ସେ ପ୍ରଭୁ ମୋର ଦୁଃଖ କରନ୍ତୁ ଲାଘବ। ଭଜୁଅଛି ସେ ପୁରୁଷ ଉତ୍ତମଙ୍କୁ ମୋହି, ପ୍ରସନ୍ନ ହୁଅନ୍ତେ ମୋଠାରେ ସେହି ଭାବ ଗ୍ରାହେ। ଏହି ପ୍ରକାର ସ୍ତବ କରନ୍ତେ ନାରଦ, ସନକାଦି ଋଷିଗଣ ହୋଇଲେ ଆନନ୍ଦ। ଅତ୍ୟନ୍ତ ଆନନ୍ଦ ହୋଇ ନାରଦଙ୍କୁ ସର୍ବେ ସ୍ତବ କଲେ କୃତାଞ୍ଜଳି ହୋଇ ଭକ୍ତି ଭାବେ। ଏହି ଦେବର୍ଷିଙ୍କ ସ୍ତବ ବିଷ୍ଣୁ ସ୍ତବ ଗୋଟି ପାଠ କରିବ ଯେ ଜନ ପ୍ରଭାତରୁ ଉଠି, ସକଳ ପାପରୁ ସେହୁ ମୁକତ ହୋଇବ। ଅନ୍ତକାଳେ ଯାଇ ବୈକୁଣ୍ଠରେ ବସିବ। ଜୀବନେ ବହୁ ଆଦର ଲଭିବ ସେ ଜନ, ବିଷ୍ଣୁଙ୍କ ଭଗତ ମଧ୍ୟେ ହୋଇବ ଯେ ଗଣ୍ୟ। ଏମନ୍ତ ଚରିତମାନ ଏହି ପୁରାଣରେ ପୂର୍ଣ୍ଣ ହୋଇଛି ହେ କ୍ଷେତ୍ର କହଏ ଗୀତରେ, କ୍ଷେତ୍ର କହଏ ଗୀତରେ। ଏମନ୍ତ ଚରିତ ମାନ ଏହି ପୁରାଣରେ ପୂର୍ଣ୍ଣ ହୋଇ ଅଛି କ୍ଷେତ୍ର କହଏ ଗୀତରେ, କ୍ଷେତ୍ର କହଏ ଗୀତରେ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସନତ କୁମାର ଦେବର୍ଷିଙ୍କର କଥୋପକଥନ ନାମ ଦ୍ୱିତୀୟ ଅଧ୍ୟାୟ। ନାରଦ ଏଠି ବିଷ୍ଣୁଙ୍କର ସ୍ତବ ପାଠ କରି ଦଶ ଅବତାର ଭିତରେ ମତ୍ସ୍ୟ ଅବତାର ଠାରୁ କଳ୍କି ଅବତାର ପର୍ଯ୍ୟନ୍ତ ସ୍ତବ ପାଠ କରି ନାରଦ ମହାମୁନି ଋଷିମାନଙ୍କୁ ଶୁଣେଇଲେ। ତୃତୀୟ ଅଧ୍ୟାୟର ଏଠି ହେଉଛି ସୃଷ୍ଟି ସର୍ଜନା ବିଷୟ, ସୃଷ୍ଟି କେମିତି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା